ମୋ ଜନ୍ମ ପାଇକା କେହି ରହିଲେନି ମୋର। ଖାଲି ଠାକୁରଙ୍କୁ ଡାକୁଛି, ମୋ ଜୀବନଟା କେମିତି ଚାଲିଯିବ।
ମୃତ୍ୟୁଠାରୁ ଆଉ କେଇଟା ପାଦ ଦୂରରେ ବୟସ। ଠିକ୍ରେ ଠିଆ ହେବାକୁ ଦେହରେ ବଳ ନାହିଁ। ମୁହଁର ଚମକ ବି ମଳିନ ପଡ଼ିଲାଣି। ଦୁଇ ଆଖିକୁ ଭଲ କି ଦେଖା ବି ଯାଉନି। ହେଲେ ଆଖିର ଢଳଢଳ ଲୁହ ତା ମନର କୋହକୁ କହିଦେଉଛି। କିନ୍ତୁ ତା ମୁହଁରେ ନିଜ ପିଲାଙ୍କ ପାଇଁ ଅଭିଶାପଟିଏ ନାହିଁ। ସେ ହିଁ ତ ମା, 9 ମାସ ଗର୍ଭରେ ଧରି ଦୁନିଆକୁ ଆଣିଥିଲା। ଲହୁ ଲୁହ ଅଜାଡ଼ି ଦେଇ ମଣିଷଟିଏ ଗଢ଼ିଥିଲା। ନିଜେ ଉପବାସରେ ରହି ପିଲାଙ୍କ ପେଟ ପୂରାଇଥିଲା। ନାନା କଷ୍ଟ ସହି ସନ୍ତାନଙ୍କ ଉପରକୁ ଆସୁଥିବା ବିପଦର ସାମ୍ନା କରୁଥିଲା। ହେଲେ ଆଜି ସେ ଅଲୋଡ଼ା। ବୟସର ଅପରାହ୍ନରେ ଆଜି ତାର ଜରାନିବାସରେ ବିତୁଛି ଜୀବନ। ମାତୃ ଦିବସ ଭଳି ବିଶେଷ ଦିନରେ କଟକ ଜିଲ୍ଲା ସାଲେପୁର ଠାରେ ଥିବା ଜରାନିବାସରେ ଥିବା ମାଙ୍କ ଦୁଃଖ ଆଜି ସମସ୍ତଙ୍କ ମନକୁ ବିଚଳିତ କରିଛି।
ଏଠି କେତେ ବର୍ଷ ହେଲା ରହିଲେଣି?
2.5 ବର୍ଷ ହେଲା।
ଘରେ ସବୁ କିଏ ଅଛନ୍ତି?
ପୁଅ, ବୋହୂ, 2ଟା ନାତୁଣୀ।
ପୁଅ କଥା ମନେ ପଡ଼େ ନା ମନେ ପଡ଼େନି?
ହଁ, ପୁଅ ଦେଖା କରେ ମଝିରେ ମଝିରେ।
ଆଚ୍ଛା, ଇଚ୍ଛା ହୁଏନି ଘରକୁ ଯିବାକୁ?
ନା, ଆଉ ଇଚ୍ଛା ନାହିଁ। ଇଚ୍ଛା ଥିଲା ମଝିରେ, ଆଉ ଇଚ୍ଛା ନାହିଁ।
ଏଠି କେତେ ବର୍ଷ ହେଲା ରହିଲେଣି ଏ ଜାଗାରେ?
ଆଇଲିଣି ବୈଶାଖ ବର୍ଷ ହେଲା।
ଆଚ୍ଛା, ଘରେ କେହି ନାହାନ୍ତି?
କେହି ନାହାନ୍ତି। ପିଲା ଯିଏ ଅଛନ୍ତି ସେ ଅନେଇଲେନି।
କ'ଣ କହିଲେ?
କହିଲେ ହାଣିଦେବୁ, କାଟିଦେବୁ।
କାହାକୁ, ତମକୁ କହିଲେ?
ହଁ।
ତାଙ୍କ କଥା ମନେ ପଡ଼େ?
ମନେ କାହିଁ ପଡ଼ିବ ବାବା।
ଏମିତି ଅନେକ ମା ଆଜି ଗୁମୁରି ଗୁମୁରି କାନ୍ଦୁଛନ୍ତି। ନିଜ ପୁଅ ଝିଅଙ୍କ ମୁହଁ ଟିକିଏ ଚାହିଁବାକୁ ଫାଟକ ପାଖରେ ଚାହିଁ ବସିଛନ୍ତି। ହେଲେ ସବୁ ଆଶା ସ୍ୱପ୍ନ ବୋଲି ସେ ଜାଣିସାରିଛନ୍ତି। ଏ ଜରାନିବାସକୁ ହିଁ ନିଜ ଘର ଓ ପରସ୍ପରକୁ ପରିବାର ବୋଲି ଭାବି ଜୀବନ ବିତାଉଛନ୍ତି ଅନ୍ତେବାସୀ। ସେପଟେ ଜରାନିବାସର ପ୍ରତ୍ୟେକ କର୍ମଚାରୀ ଏମାନଙ୍କ ପାଲଟି ଯାଇଛନ୍ତି ପୁଅ ଝିଅ। ପ୍ରାୟ 23 ବର୍ଷ ହେବ ଏମାନେ ଏଇ ମାମାନଙ୍କ ସେବା କରି ନିଜକୁ ଧନ୍ୟ ମନେ କରିଛନ୍ତି।
ଆମର 25 ଜଣ ରହୁଛନ୍ତି, 15 ଜଣ ସ୍ତ୍ରୀ ଲୋକ, 10 ଜଣ ବୟସ୍କ ଲୋକ, ପୁରୁଷ ଲୋକ ରହୁଛନ୍ତି। ଆଜି ତ ମଦର୍ସ ଡେ, ତେଣୁ ସେମାନଙ୍କ ପିଲାପିଲି ପ୍ରତି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ଏଠି ମାନେ ସେମାନେ ବହୁତ ଭଲରେ ଅଛନ୍ତି, ଖାଇ ପିଇକି ଆରାମରେ ଅଛନ୍ତି। ଘର ଭଳିଆ ଆମର ଯେମିତି ସାଧାରଣତଃ ଗୋଟେ ଘର ସକାଳୁ ଉଠି ଚା ଟିକେ ଖାଇଲା, 10ଟା ବେଳକୁ ପୁଣି ଜଳଖିଆ ଟିକେ ଖାଇଲା, ଗାଧୁଆ ବେଳକୁ ଭାତ ଡାଲି ତରକାରୀ ଟିକେ ଖାଇଲା, 4ଟା ବେଳକୁ ଚା ଟିକେ ପିଇଲା, ରାତିକି ପୁଣି ରୁଟି ଡାଲମା, ରୁଟି ଭଜା, ଯାହା ଯେମିତି ହେଲା, ଏମିତି ଆମର ଘରୋଇ ଖାଦ୍ୟ ଭଳିଆ ଖିଆପିଆ କରି ରହୁଛନ୍ତି। ଆଉ
ଆଜି ଆମେ ଆସିଥିଲୁ ଏଇ ଜରାଶ୍ରମ ବୃଦ୍ଧାଶ୍ରମକୁ, ଭେଟିଲୁ କିଛି ମାଆମାନଙ୍କୁ। ନିଶ୍ଚୟ ତାଙ୍କ ଆଖିରେ ଲୁହ ଥିଲା, ତାଙ୍କ ମନରେ କୋହ ଥିଲା, ତଥାପି ସେମାନେ ଶେଷରେ ତାଙ୍କ ପିଲାମାନଙ୍କ ପାଇଁ କୋଟି ପ୍ରଣାମ ଜଣାଉଥିଲେ, ଭଗବାନଙ୍କ ପାଖରେ ଆଶୀର୍ବାଦ ଦେଉଥିଲେ ସେମାନେ ଭଲରେ ରୁହନ୍ତୁ।
ନା ତା ମନରେ ଥାଏ ଛଳନା, ନା ତା ମନରେ ଥାଏ ଅଭିଶାପ। ସିଏ ସବୁବେଳେ ନିଜ ପିଲାଙ୍କ କଥା ଚିନ୍ତା କରେ। ସିଏ ଆଉ କେହି ନୁହେଁ, ସିଏ ହେଉଛି ମା। ଏମିତି କିଛି ମାଆମାନଙ୍କୁ ନେଇ ଆମେ ସାଲେପୁରର ବୃଦ୍ଧାଶ୍ରମରେ ଭେଟିଥିଲୁ ଏବଂ ପଚାରି ବୁଝିଥିଲୁ। କିନ୍ତୁ ଏବେ ବି ତାଙ୍କର ପିଲାମାନଙ୍କ ପାଇଁ ରହିଛି ଅନେକ ଆଶୀର୍ବାଦ ଆଉ ଶୁଭେଚ୍ଛା। କୁହନ୍ତି ତାଙ୍କ ପିଲାମାନେ ଭଲରେ ଅଛନ୍ତି ଏବଂ ପଚାରନ୍ତି ମଧ୍ୟ। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।